ଅର୍ଣ୍ଣବ ସକାଳୁ ସକାଳୁ ତାର ବ୍ରେକଫାଷ୍ଟ କରୁଛି ଅମଲେଟ୍। ସ୍କୁଲ ଯିବା ପୂର୍ବରୁ ସେ ଡେଲି ଅମଲେଟ୍ ଗୋଟେ ଖାଇକି ଯାଏ। ଆଉ ତାର ଲଞ୍ଚରେ ଆଜି ମୁଁ ବନଉଛି କୋରିଆନ୍ ନୁଡ଼ଲ୍ସ ଚିଜ୍ ପକେଇକି। ସେଇଟା ହିଁ ସେ କହିଲା ନେବ ବୋଲି, ତ ମୁଁ କହିଲି ହଉ, ଠିକ୍ ଅଛି। ଆଉ ତାର ଗୋଟେ ଚିଜ୍ ଦେଇଛି, ଏଇଟା ବି ପଡ଼େ ମସଲା ସହିତ। ଆଉ ଏଇଟା ତାର ନ୍ୟୁଟେଲା ବ୍ରେଡ଼୍ ନେବ ସ୍ନାକ୍ସ ପାଇଁ। ଆଉ ଗୋଟେ ଚିପ୍ସ ବିଙ୍ଗୋର ଥିଲା, ତ ସେଇଟା ବି ଦେଇଦେଇଛି ସ୍ନାକ୍ସ ପାଇଁ। ସେ ଆସିଲେ ଘରେ ତାର ଭାତ ଖାଇବ। ଆଉ ମାଛ ଆଜି ଆଣିବି, ତ ପଖାଳ ଭାତ ନହେଲେ ଭାତ ଡାଲି ମାଛ ଖାଇବ। ଆଉ ତାର ସ୍ନାକ୍ସ ହେଇଗଲା ରେଡ଼ି, ପ୍ୟାକ୍ କରିଦେବା ସବୁ। ସ୍ପୁନ୍ ଗୋଟେ ଦେଇଦେବି ତାର ନୁଡ଼ଲ୍ସ ଖାଇବା ପାଇଁ, ଗୋଟେ ଫର୍କ ଦେଇଦେବି ଆଉ ଗୋଟେ ଟିସ୍ୟୁ ପେପର୍। ବାସ୍, ହେଇଗଲା ତାର ଟିଫିନ୍ ପ୍ୟାକ୍। ଆଉ ନୁଡ଼ଲ୍ସଟା ବି ପ୍ୟାକ୍ କରିଦେବା। ଏଠି ଟିକେ 5 ମିନିଟ୍ ଛାଡ଼ି ଦେଇଥିଲି, ଟିକେ ଥଣ୍ଡା ହେଇଗଲା, ତାପରେ ପୁରେଇ ଦେଉଛି। ତାପରେ ଅର୍ଣ୍ଣବ ପାଖରେ ଆହୁରି 15 ମିନିଟ୍ ଅଛି, ତ ସେଥିପାଇଁ ସେ ତାର ଟିଭିର ମଜା ନେଉଛି। ତ ସେ ଏବେ 7:30, 7:32 ବେଳକୁ ବାହାରିଯିବ।